ହାତୀ-ମଣିଷକୁ ନେଇ ପ୍ରଥମ ଥର ପାଇଁ କେନ୍ଦୁଝରରେ ଅଭିନୀତ ହେଲା ନାଟକ ଐରାବତ। 21 ଜଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଙ୍କ ଦ୍ୱାରା ମଞ୍ଚସ୍ଥ ନାଟକ ହାତୀ ଓ ମଣିଷଙ୍କ ମଧ୍ୟରେ ଲଢ଼େଇ ନୁହେଁ, ବରଂ ହାତୀ ଓ ମଣିଷଙ୍କ ମଧ୍ୟରେ କିପରି ସହାବସ୍ଥାନ ହୋଇପାରିବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ବନ ବିଭାଗ ଦ୍ୱାରା ନୃତ୍ୟ ଗୀତ ମାଧ୍ୟମରେ ଆୟୋଜିତ ଏହି ନାଟକ କେନ୍ଦୁଝର ଅଡିଟୋରିୟମରେ ମଞ୍ଚସ୍ଥ ହୋଇଥିଲା। ଭୁବନେଶ୍ୱରର ପ୍ରଜ୍ଞା ଖଟୁଆଙ୍କ ଟିମ୍ଙ୍କ ଦ୍ୱାରା ଅଭିନୀତ ଏହି ନାଟକ ହାତୀର ଉତ୍ପତ୍ତି, ହାତୀର ମହତ୍ତ୍ୱ, ରାଜାରାଜୁଡ଼ା ସମୟରେ ହାତୀଙ୍କ ଗୁରୁତ୍ୱ, ହାତୀମାନେ ଏବେ ସମାଜରେ କିଭଳି କ୍ଷୟକ୍ଷତି କରୁଛନ୍ତି, ଲୋକମାନେ ହାତୀଙ୍କ ଦ୍ୱାରା କିଭଳି ପ୍ରଭାବିତ ହେଉଛନ୍ତି, ବନ ବିଭାଗର ଦାୟିତ୍ୱ ଆଦିକୁ ନେଇ ନୃତ୍ୟ ଗୀତ ମାଧ୍ୟମରେ ଦର୍ଶାଇଥିଲେ କଳାକାର। ପରବର୍ତ୍ତୀ ସମୟରେ ଏହି ନାଟକକୁ ଜିଲ୍ଲାର ହାତୀ ପ୍ରବଣ 150ଟି ଗାଁରେ ମଞ୍ଚସ୍ଥ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ।
ସାହେବଙ୍କ ଦ୍ୱାରା ଗୋଟେ ଆଗତ ହେଲା ଯେ ଆମେ ତ ଟେଲିଭିଜନରେ ବଜେଇଲେ କିଛି ଲୋକ ଦେଖୁଛନ୍ତି, ତାପରେ ଫୋନ୍ରେ ଛାଡ଼ିଲେ ଏମିତି କିଛି ଲୋକ ମଧ୍ୟ ଦେଖୁଛନ୍ତି। ଗାଁ ଗହଳି ଯୁଆଡ଼େ ଯୁଆଡ଼େ ନାହିଁ ଟାୱାର, ସେ ପର୍ଯ୍ୟନ୍ତ ଯାଇ ହେଉନି। ତେଣୁ ଗୋଟେ ପଥପ୍ରାନ୍ତ ନାଟକ ଭଳିଆ ଆମେ ଗୋଟେ ନାଟକ କରିବା, ଯେଉଁ ନାଟକକୁ ଗାଁ ଗାଁରେ କଲେ ଲୋକମାନଙ୍କ ପାଖରେ ଗୋଟେ ଆଦୃତ ହେବ ଏବଂ ଲୋକମାନେ ସଚେତନ ହେବେ। ଏଇ ସଚେତନ କଥାଟା ଶୁଣି ଆମ ମନରେ ଟିକେ ଭଲ ଲାଗିଲା ଯେ ଆମେ ସମସ୍ତେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରମାନେ, ଏମାନେ ସମସ୍ତେ ଇଚ୍ଛା କଲେ ଯେ ନାଇଁ, ଆମେ ଯିବା, ଚାଲନ୍ତୁ ସେଇ ସଚେତନ କାମଟାକୁ କରିବା। ତେଣୁ ହାତୀ ଉପରେ କଥା କହନ୍ତି ହିନ୍ଦୀରେ ଯେଉଁ ହାତୀ ମେରା ସାଥୀ, ସତରେ ସେଇ କଥାଟି ଆମେ ତାକୁ ବଳବତ୍ତର ରଖିବା ପାଇଁ ଚେଷ୍ଟା କରିଛୁ।
ଓଡ଼ିଶା ରାଜ୍ୟ ସରକାର ବନ ବିଭାଗ ଗୋଟେ comprehensive action plan for man elephant conflict mitigation ପାଇଁ କରିଛନ୍ତି। ସେଥିରେ ଇମ୍ପୋର୍ଟାଣ୍ଟ ଗୋଟେ କମ୍ପୋନେଣ୍ଟ ଅଛି IEC, information education and communication. ତ ସେଥିରେ ହାତୀ ଓ ମନୁଷ୍ୟର ସହାବସ୍ଥାନ କେମିତି ହେବ, ଲୋକଙ୍କ ସେ ସଚେତନତା ପହଞ୍ଚିବା ପାଇଁ ଆମେ କ'ଣ କ'ଣ କରିବା, ହାତୀ ଆସିଲେ କ'ଣ କରିବା, ହାତୀ ଆସିଲେ କ'ଣ ନ କରିବା, ସେଇଟା ତ ଆମେ ଦେଉଛୁ।